ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର ବିଷୟ ସହ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତା ପୂର୍ବରୁ ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହାଫଳରେ ମୁଁ ପ୍ରସ୍ତୁତ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ, ଡେରି ନକରି ସିଧା ଯିବା ଟପିକ୍ ଉପରକୁ। ଆପଣମାନେ ଜାଣିଛନ୍ତି, ଯଦି ଆପଣଙ୍କ ବୁଥରେ କୌଣସି ଲୋକଙ୍କର ଘର ନମ୍ବର କିମ୍ବା ଅନୁଭାଗ ସେକ୍ସନ୍ ବଦଳି ଯାଇଥାଏ, ତାହାକୁ ଆମେ କେମିତି କରିବା? ତେବେ ଆସନ୍ତୁ, କେମିତି ବିଏଲ୍ଓ ମାନେ ଗରୁଡ଼ା ଆପ୍ରେ କରିବେ, ତାହାର ସବିଶେଷ ଜାଣିବା। ବେଳେବେଳେ ଲକ୍ଷ୍ୟ କରାଯାଏ ଯେ କିଛି ଭୋଟର ତାଙ୍କର ଭୁଲ ଘର ନମ୍ବର ପଡ଼ିଥିବା ହେତୁ ତାଙ୍କର ପରିବାରରେ ଭୋଟର ତାଲିକାରେ ଯେଉଁଠି ଥାନ୍ତି, ସେହି କ୍ରମରେ ନଥାଇ ଅଲଗା ଜାଗାରେ ଥାନ୍ତି। ଫଳରେ ତାଙ୍କୁ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ବା ତାଙ୍କର କିଛି କାମ ପଡ଼େ, ଭୋଟର ତାଲିକାରେ ତାଙ୍କ ନାମ ଖୋଜିଲା ବେଳେ ଆମକୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼େ। ଦ୍ୱିତୀୟତଃ, ଯେଉଁମାନଙ୍କର ବା ଯେଉଁ ବୁଥରେ ଦୁଇ ତିନୋଟି ପଡ଼ା ବା ସାହି ବା ଗ୍ରାମକୁ ନେଇକି ଗୋଟେ ବୁଥ୍ ହେଇଥାଏ, ସେହି ବୁଥରେ ଭୋଟର ତାଲିକା ଯେତେବେଳେ ପ୍ରସ୍ତୁତ କରାଯାଏ, ସମସ୍ତଙ୍କର ଆଉ ସେହି ପଡ଼ା ବା ସାହିରେ ନ ରହି ସିଏ ଅଲଗା ଜାଗାରେ ଥାନ୍ତି। ଫଳରେ ଯେଉଁ ଭିଲେଜରେ ବା ଯେଉଁ ଅନୁଭାଗରେ ସେ ଭୋଟର ରହିବା କଥା, ଅଲଗା ଜାଗାରେ ରହିଥିବା ହେତୁ ଆମେ ତାଙ୍କୁ ଖୋଜିବାରେ ବି ଅସୁବିଧା ହୁଏ। ତାହେଲେ ଏଇଭଳି ଯଦି ଅସୁବିଧା ଆପଣଙ୍କର ଅଛି, ଘର ନମ୍ବର ଭୁଲ ପଡ଼ିଛି କିମ୍ବା ଅନୁଭାଗ ବଦଳି ଯାଇଛି, ତାହେଲେ ଆମେ ତାକୁ କେମିତି ଗରୁଡ଼ା ଉପରେ ପରିବର୍ତ୍ତନ କରିବା ବା କରେକ୍ସନ୍ କରିବା, ତା ବିଷୟରେ ଆମେ ସଠିକ୍ ଭାବରେ ଜାଣିବା। ତା ପୂର୍ବରୁ ବିଏଲ୍ଓ ମାନଙ୍କର ଯଦି ଯେତେବେଳେ ଗରୁଡ଼ା ଆପ୍କୁ ଖୋଲି ଦିଅନ୍ତୁ, ସବୁବେଳେ ଆପଣଙ୍କର ଯଦି ଆପ୍କୁ ଖୋଲୁଛନ୍ତି, ତାହେଲେ ଅପଡ଼େଟ୍ ଭର୍ସନ୍ ବା ଅପଡ଼େଟ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଆସନ୍ତୁ, କେମିତି ଜାଣିବା। ବିଏଲ୍ଓ ମାନେ ଗରୁଡ଼ା ଆପ୍କୁ ଖୋଲିଲା ପରେ ଡ୍ୟାସବୋର୍ଡ଼କୁ ଯାଆନ୍ତୁ। ଡ୍ୟାସବୋର୍ଡ଼କୁ ବିଭିନ୍ନ ପ୍ରକାର ଫର୍ମସ୍ ଅଛି, ଆପଣ ଫର୍ମସ୍ ଉପରେ କ୍ଲିକ୍ କରନ୍ତୁ। ଫର୍ମସ୍ କ୍ଲିକ୍ କଲା ପରେ ପରେ ଫର୍ମ 8କୁ ଯାଆନ୍ତୁ। ଫର୍ମ 8ରେ ପ୍ରଥମ ଅପସନ୍ ଅଛି ସିଫ୍ଟିଂ ଅଫ୍ ରେସିଡେନ୍ସ। ଆପଣ ଏଇଟାକୁ କ୍ଲିକ୍ କରିବେ। ଏଠି କ୍ଲିକ୍ କଲେ କ'ଣ ହେବ ନା, ଆପଣ ତାର ଜଣଙ୍କର ଯଦି ଘର ଆଡ୍ରେସ୍ ବା ଠିକଣା ଭୁଲ ଅଛି, ତାକୁ ସିଫ୍ଟ କରିପାରିବେ। ଯଦି ଘର ନମ୍ବର ଭୁଲ ଅଛି, ତାକୁ ବି ସିଫ୍ଟ କରିପାରିବେ। ଯଦି ଅନୁଭାଗ ବଦଳି ଯାଇଛି, ତାକୁ ବି ଆପଣ ଏଇଠି କରେକ୍ସନ୍ କରିଦେଇ ପାରିବେ। ଏବେ ଆପଣଙ୍କ ପାଖରେ ଭୋଟର ID ଅଛି, ତେଣୁ ଆପଣ ଭୋଟର ID ନମ୍ବରଟି ଦିଅନ୍ତୁ। ଏବେ ନେକ୍ସଟ କରନ୍ତୁ। ନେକ୍ସଟ କଲା ପରେ ଏବଂ ଭୋଟର ID ଦେଉଛି, ଆପଣ ବି ସେମିତି ଭୋଟର ID ଦେବେ। ମୁଁ ଭୋଟର ID ଦେଲି, ତାକୁ ଫେଚ୍ କଲି। ଫେଚ୍ କଲା, ପ୍ରୋସିଡ଼ କଲି। ପ୍ରୋସିଡ଼ କଲେ ଆପଣ ଯେଉଁ ଯାହାର ଦେଖିବା ପାଇଁ ଚାହୁଁଛନ୍ତି, ତା'ର ଡିଟେଲ୍ ଡାଟା ଆପଣଙ୍କୁ ଶୋ କରିବ। ତାପରେ ଆପଣ ସିମ୍ପଲି ନେକ୍ସଟ ପ୍ରୋସିଡ଼ କରନ୍ତୁ। ଆପଣ ଏମିତି ଯାହାର ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପଣ ଦେଖିଦେଇ ପାରିବେ। ତାପରେ ଆପଣଙ୍କର ଆଧାର ନମ୍ବର, ଯଦି ଆପଣଙ୍କ ପାଖରେ ଆଧାର ନମ୍ବର ଅଛି, ଆଧାର ନମ୍ବର ଦେବେ। ଯଦି ନାହିଁ, ଆପଣ "I am not able to" କରିଦେଇପାରିବେ। ତାପରେ ଆପଣ ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବର ଦେଲି, ଆପଣ ଦେଖନ୍ତୁ। ମୋବାଇଲ ନମ୍ବର ଦେଇସାରିଲା ପରେ ମୁଁ ନେକ୍ସଟ କଲି। ନେକ୍ସଟ କଲା ପରେ ଆପଣଙ୍କର ଆସିଗଲା ସିଫ୍ଟିଂ ଅଫ୍ ରେସିଡେନ୍ସ। ତେଣୁ ତାକୁ ଆପଣଙ୍କର ସିମ୍ପଲି ନେକ୍ସଟ କରନ୍ତୁ। ନେକ୍ସଟ କଲା ପରେ ଆପଣଙ୍କର ପ୍ରଥମ ଅଛି ହାଉସ୍ ବିଲ୍ଡିଂ। ତେଣୁ ଆପଣଙ୍କର ଯେଉଁ ଘର ନମ୍ବର ଆପଣ ପକାଇବା ପାଇଁ ଚାହୁଁଛନ୍ତି, ଆପଣ ସେଇଠି ତାକୁ ସିମ୍ପଲି କ୍ଲିକ୍ କରିବେ। ତାପରେ ଆପଣଙ୍କର ଷ୍ଟ୍ରିଟ୍ ଏରିଆ ଲୋକାଲିଟି, ଆପଣ ଯେଉଁ ଗ୍ରାମ ବା ଯେଉଁ ପଡ଼ାରେ ସିଏ ରହୁଛି, ତା'ର ନାମ ଦେଇପାରିବେ। ଟାଉନ୍ ଭିଲେଜ୍, ଟାଉନରେ ଯଦି ରହୁଥିବା ବ୍ୟକ୍ତି ଟାଉନର ନାମ ଦେବେ, ସହରର ଯେଉଁ ବ୍ୟକ୍ତି ରହୁଛନ୍ତି ସହରର ନାମ ଦେବେ, ଆଉ ଯିଏ ଗ୍ରାମରେ ରହୁଛନ୍ତି ଗ୍ରାମ ନାଁ ଦେବେ। ତାପରେ ପୋଷ୍ଟ ଅଫିସ୍ ଦେବେ, ପିନ୍କୋଡ଼୍ ଦେବେ, ତହସିଲ ଦେବେ ଏବଂ ଆପଣଙ୍କର ସେକ୍ସନ୍ ନମ୍ବର ବି ଦେବେ। ଏଇଠି ଆପଣ ଦେଖନ୍ତୁ ସେକ୍ସନ୍ ନମ୍ବର। ଆପଣ ଏଇଠି ସେକ୍ସନ୍ ନମ୍ବର ଦେଲାବେଳେ ଆପଣଙ୍କର ଯେଉଁ ସେକ୍ସନ୍କୁ ବିଲଙ୍ଗ କରୁଛନ୍ତି, ଆପଣଙ୍କର ସବୁଯାକ ସେକ୍ସନ୍ ଅନୁଭାଗ ବାହାରିଯିବ। ତେଣୁ ଆପଣଙ୍କର ଯଦି ଅନୁଭାଗ ଭୁଲ ହେଇଛି, ତାହେଲେ ଯେଉଁ ଅନୁଭାଗରେ ସେ ବ୍ୟକ୍ତି ପ୍ରକୃତରେ ରହୁଛନ୍ତି, ଆପଣ ଚାହିଁଲେ ସେଇଠି ତା'ର ଅନୁଭାଗ ନମ୍ବରଟି ଦେଇପାରିବେ। ତାପରେ ଆସିଲା document for proof of address. ଆପଣଙ୍କର ବିଭିନ୍ନ ପ୍ରକାର ଆଡ୍ରେସ୍ ଅଛି। ଆପଣ ଯେହେତୁ ଘର ନମ୍ବର ଚେଞ୍ଜ କରୁଛନ୍ତି ବା ବାସସ୍ଥାନ ଚେଞ୍ଜ କରୁଛନ୍ତି, ତେଣୁ ଆପଣଙ୍କର ଯେଉଁ ପ୍ରକାର ଡକୁମେଣ୍ଟ ଅଛି, ଯଦି ଆପଣଙ୍କ ପାଖରେ ଆଉ ୱାଟର କନେକ୍ସନ୍ ବିଲ୍ ହେଉ, ଇଲେକ୍ଟ୍ରିସିଟି ବିଲ୍ ହେଉ କିମ୍ବା ଗ୍ୟାସ୍ କନେକ୍ସନ୍ ବିଲ୍ ଗୋଟେ ବର୍ଷରେ ମିନିମମ୍ ହେଇଥିବା ଦରକାର, ତାକୁ ଆପଣ ନେଇପାରିବେ। ଆଧାର କାର୍ଡ଼, ଆପଣ ଯଦି କୌଣସି ବ୍ୟାଙ୍କ ବା ପୋଷ୍ଟ ଅଫିସର ଜମା ବହି ଅଛି, ତାକୁ ବି ଆପଣ ଡକୁମେଣ୍ଟ ହିସାବରେ ନେଇପାରିବେ। କିମ୍ବା ଆପଣଙ୍କ ପାଖରେ ଯଦି ପାସପୋର୍ଟ ଅଛି, ତାକୁ ବି ନେଇପାରିବେ। ଯଦି ଆପଣଙ୍କ ପାଖରେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ରାଜସ୍ୱ ବିଭାଗ ଦ୍ୱାରା ଆପଣଙ୍କୁ ROR, records of right ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ବି ତାକୁ ନେଇପାରିବେ। କିମ୍ବା ଆପଣଙ୍କର ଯଦି ସେଲ୍ did କିମ୍ବା ରେଣ୍ଟ ଲିଜ୍ did ଅଛି, ତାହେଲେ ଆପଣ ତାକୁ ବି ଡକୁମେଣ୍ଟ ପ୍ରୁଫ୍ ଅଫ୍ ରେସିଡେନ୍ସ ଭାବରେ ନେଇପାରିବେ। ସିମ୍ପଲି ଆପଣଙ୍କ ପାଖରେ ଯେଉଁ ଡକୁମେଣ୍ଟ ଅଛି, ତାକୁ ନେଇପାରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ନେଇପାରିବେ। ଏବେ ଆଧାର କାର୍ଡ଼ ମୁଁ ନେଲି। ତାପରେ ଆପଣ ଡକୁମେଣ୍ଟ ଅପଲୋଡ଼ କରିବେ। ଆପଣ ସେମିତି ଫଟୋ କିମ୍ବା ଗ୍ୟାଲେରୀକି ଯିବେ। ଯଦି ଆପଣଙ୍କର ଯେଉଁଠି ଅଛି ସେଠିକି ଯାଇକି, ଯଦି ଆପଣଙ୍କର କ୍ୟାମେରା ପାଖରେ ଅଛି, କ୍ୟାମେରାରେ ଉଠାଇବେ, କିମ୍ବା ଗ୍ୟାଲେରୀରେ ଥିଲେ ଗ୍ୟାଲେରୀରେ ଆପଣ ଫଟୋଟି ଉଠାଇବେ। ମୁଁ ଏବେ ଉଠାଇଲି। ଆପଣ ଡକୁମେଣ୍ଟ ଅପଲୋଡ଼ କଲା ପରେ ଆପଣ ନେକ୍ସଟ କରିବେ। ନେକ୍ସଟ କଲା ପରେ ସିମ୍ପଲି ଆପଣଙ୍କର ପ୍ଲେସ୍ ଆସିଯିବ। ଆପଣ ଯେଉଁ ଜାଗାରୁ ଆବେଦନ କରୁଛନ୍ତି, ସେଇ ଜାଗାର ନାମ ଦେଇଦେବେ। ଦେଲି ତ ଡନ୍ କଲି। ଡନ୍ କଲା ପରେ ଆପଣଙ୍କର ଗୋଟେ ପ୍ରିଭ୍ୟୁ ଦେଖାଇବ। ତେଣୁ ଆପଣଙ୍କର ଯଦି ଠିକ୍ ଅଛି ଡାଟା, ତାହେଲେ ଆପଣ ତାକୁ ଏଠି ଭେରିଫାଏ କରିବେ। ଯଦି ଭୁଲ ଅଛି, ତାହେଲେ ଆପଣ ଆଉ ଥରେ ବ୍ୟାକ୍ କରିକି ଆଉ ଥରେ କରେକ୍ସନ୍ କରିଦେଇପାରିବେ। ସିମ୍ପଲି ତାପରେ ଆପଣ ଚେକ୍ କରିସାରିଲା ପରେ କନଫର୍ମ କରିଦେବେ। କନଫର୍ମ କଲା ପରେ ଆପଣଙ୍କ ପାଖକୁ ଗୋଟେ ସ୍ମାଇଲ୍ ମେସେଜ୍ ଆସିବ। ସେଇ ସ୍ମାଇଲ୍ ମେସେଜ୍ ଆପଣ ରିଫରେନ୍ସ ନମ୍ବର ଟିପିବେ। ତାହାଦ୍ୱାରା ଆପଣଙ୍କର ଅନୁଭାଗ, ଆପଣ ଘର ନମ୍ବର ଏଇଭଳି ଭାବରେ ଆପଣ ପରିବର୍ତ୍ତନ କରିଦେଇପାରିବେ। ତେବେ ଏହା ଥିଲା ଆଜିର ବିଷୟବସ୍ତୁ, ଆପଣ କେମିତି ଗରୁଡ଼ ଆପ୍ରେ ଆପଣଙ୍କର ଘର ନମ୍ବର କିମ୍ବା ଅନୁଭାଗ ବଦଳି ଯାଇଥିଲେ ତାକୁ କେମିତି କରେକ୍ସନ୍ କରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଚିପିଦେଲେ ଆମେ ପଠାଉଥିବା ପ୍ରତ୍ୟେକ ନୋଟିଫିକେସନ୍ ଆପଣ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।